କ'ଣ ଆପଣ ଜାଣିଛନ୍ତି ବିନା ଭିନେଗାର ଓ ଲେମ୍ବୁ ନ ଦେଇ ପୁରା ସ୍ପଞ୍ଜି ପନିର କିପରି ବନାଯାଏ? ଯେହେତୁ ଆମର ଗୌଡ଼ ଘର, ଆମ ଘରେ କିପରି ଟ୍ରାଡ଼ିସନାଲି ବନାଯାଏ ଆସନ୍ତୁ ଦେଖିବା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡକୁ ସେୟାର କରିବେ। କ୍ଷୀରଟିକୁ ନେଇଯିବା ଗୋଟେ ପାତ୍ରରେ ଆଉ ଭଲ ଭାବରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ମୁଁ ନେଇଯାଇଛି କ୍ଷୀରଟିକୁ, ସେ ଫୁଟି ଆସୁଛି। ଯେତେବେଳେ ପୁରା ଭଲ ଭାବରେ ଫୁଟି ଆସିବ, ଗ୍ୟାସ୍କୁ ଟିକେ ଲୋ କରିଦେବେ। ପୁରା 15-20 ମିନିଟ୍ ପୁରା ଭଲ ଭାବରେ ଫୁଟାଇ ଦେବେ। ଧ୍ୟାନ ଦେବେ, କ୍ଷୀରଟି ଭଲ ଭାବରେ ଫୁଟିବା ଜରୁରୀ। କ୍ଷୀର ଯଦି ଭଲ ଭାବରେ ନ ଫୁଟିବ, ପନିର ବି ସେପରି ହେବ ନାହିଁ। କ୍ଷୀରଟିକୁ ଫୁଟିବା ପାଇଁ ଦେବେ। ଦେଖନ୍ତୁ, ପୁରା ଭଲ ଭାବରେ ଫୁଟି ଆସୁଛି। କ୍ଷୀରଟି ଉତୁରି ଆସିଲେ ତାକୁ ଟିକେ ଗ୍ୟାସ୍କୁ ଲୋ କରିଦେବା। ଦେଖନ୍ତୁ କିପରି ଭାବରେ ଫୁଟିଛି। ମୁଁ ରଖିଛି ପନିର ପାଣି। ଭଲ ଭାବରେ ଫୁଟି ଆସିଲା ପରେ ପନିର ପାଣିକୁ ଦେଇଦେଇଛି। ପନିର ପାଣି ଦେବା ପରେ 2-3 ମିନିଟ୍ ଫୁଟାଇବା ଦରକାର। ଯଦି ବେଶୀ ଫୁଟାନ୍ତି ତାହେଲେ ପନିରଟି ହାର୍ଡ଼ ହେଇଯିବ। ଦେଖନ୍ତୁ, ମୁଁ ଏକ ଚାମଚ ସାହାଯ୍ୟରେ ପନିରଟିକୁ ଦେଖିବି। ପନିର ପାଣି ଦେଲା ପରେ କ୍ଷୀରଟି ଛିଡ଼ି ଆସିଛି। ଦେଖନ୍ତୁ, ଚାମଚରେ ମୁଁ ଏପଟ ସେପଟ କରୁଛି। ପନିର ଏବେ ଆମର ସମ୍ପୂର୍ଣ୍ଣ ଭାବରେ କ୍ଷୀରଟି ଛିଡ଼ି ଆସିଛି। କ୍ଷୀରଟି ଛିଡ଼ି ଆସିଲା ପରେ ଫ୍ୟାଟ୍ ଗୁଡ଼ିକ ଉପରକୁ ଆସିବ। ଦେଖନ୍ତୁ, ବହୁତ ଭଲ ଭାବରେ ଛିଡ଼ି ଯାଇଛି। ଏବେ ଆମେ କ'ଣ ନେବା? ଆଉ ଗୋଟେ ପାତ୍ର ନେବା, ସେଥିରେ ଭଲ କପଡ଼ା ରଖିବା। ଦେଖନ୍ତୁ, ଯଦି ଆପଣଙ୍କ ଘରେ ପନିର ପାଣି ନାହିଁ ତାହେଲେ ଦହି ଦେଇପାରିବେ, ନ ଲେମ୍ବୁ ଦେଇପାରିବେ। କିନ୍ତୁ ମୋ ପାଖରେ ପନିର ପାଣି ଅଛି, ମୁଁ ଏଇଠି ପନିର ପାଣି ଦେଇଦେଇଛି। ଦେଖନ୍ତୁ, ପୁରା ଭଲ ଭାବରେ ଛିଣ୍ଡି ଯାଇଛି। ଏବେ ଆମେ ଏହାକୁ କଲେକ୍ଟ କରିଦେବା। ଏବେ ନେଇଯାଇଛି ମୁଁ ଆଉ ଗୋଟେ ପାତ୍ର, ସେଇଥିରେ ଗୋଟେ ପୁରା ହ୍ୱାଇଟ୍ କପଡ଼ା ଦେଇଦେଇଛି। ଆଉ ଆସ୍ତେ ଆସ୍ତେ, କାରଣ କ୍ଷୀରଟି ଗରମ ଥିବ, ଦେଖିକି ଆସ୍ତେ ଆସ୍ତେ ଢାଳିବେ, ଯେମିତି କପଡ଼ାଟା ବେଶୀ ଭାରି ହୁଏ ନାହିଁ। ଦେଖନ୍ତୁ, ମୁଁ ଧୀରେ ଧୀରେ ଢାଳୁଛି, ଏଇଟା ଧ୍ୟାନ ଦେବେ। ଧୀରେ ଧୀରେ ସବୁ ପନିର ପାଣି ଢାଳି ଦେଇଛି, ସବୁ ଗୁଡ଼ିକ ହେଇଯାଇଛି। ଏବେ ଆମେ ସବୁ କପଡ଼ାକୁ ଏକାଠି କରି ଧରିବା ଆଉ ଉପରକୁ ଉଠାଇବା, ତାହେଲେ ବାକି ଥିବା ପାଣି ଗୁଡ଼ିକ ତଳେ ରହିଯିବ ଆଉ ଆମର ପନିର ସେଥିରେ ରହିଯିବ। ଦେଖନ୍ତୁ କିଭଳି ମୁଁ କରୁଛି। ଏବେ ଆମର ସବୁ ପାଣି ବାହାରି ଯାଇଛି, ତାକୁ ଆସ୍ତେ ଆସ୍ତେ ଚିପୁଡ଼ି ଦେବା। ଦେଖନ୍ତୁ, ଚିପୁଡ଼ି ସାରିଲା ପରେ ଆମେ ତାକୁ ପୁରା ଭଲ ଭାବରେ ଟାଇଟଲି ବାନ୍ଧିଦେବା। ତାପରେ ଏକ ଭାରି ଜିନିଷ ତାପରେ ରଖିବା, ଗୋଟେ ପାତ୍ରରେ ରଖିବା, ଭାରି ଜିନିଷ ତାପରେ ରଖିବା, ତାପରେ ପନିରଟି ଗୋଟେ ସେପ୍ରେ ଆସିଯିବ। ଦେଖନ୍ତୁ, ମୁଁ ଗୋଟେ ପାତ୍ରରେ ରଖିଦେଇଛି। ଏଠି ମୁଁ 2 ଲିଟର କ୍ଷୀର ନେଇଛି। 2 ଲିଟର କ୍ଷୀରରେ ଦେଖନ୍ତୁ କେତିକି ପନିର ହେଇଛି, ଆଉ ପୁରା ସ୍ପଞ୍ଜରେ ହୋମମେଡ଼୍ ପନିର। ଏଥିରେ କୌଣସି ସୁଜି ମିଶିନି କି କୌଣସି ଏପଟ ସେପଟ ଜିନିଷ ମିଶିନି। ଦେଖନ୍ତୁ, ଭାରି ଜିନିଷ ରଖିଦେଇଛି। ଏବେ କିଛି ସମୟ ପରେ ତାହାକୁ ଖୋଲି ଆମେ ଦେଖିବା। ମୁଁ ଏଇଠି ଆପଣଙ୍କୁ ଦେଖାଇବା ପାଇଁ ଜଲ୍ଦି ବାହାର କରିଦେଇଛି, କିନ୍ତୁ ଆପଣ କ'ଣ କରିବେ, ୟାକୁ ଫ୍ରିଜ୍ରେ ରଖିଦେବେ। ଫ୍ରିଜ୍ରେ ରଖିଦେଲା ପରେ ସେ ତା'ର ପୁରା ସେପ୍ରେ ଆସିଯିବ। ଦେଖନ୍ତୁ କିପରି ସ୍ପଞ୍ଜ ହେଇଛି।